ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କର ଅସୁମାରୀ ସ୍ନେହ ଶୁଭେଚ୍ଛା ମୋ ସାଥିରେ ଅଛି। ଆପଣମାନେ କମେଣ୍ଟ ବକ୍ସରେ ଯେଉଁ ଅନୁରୋଧ କରୁଛନ୍ତି, ସେ ଅନୁରୋଧକୁ ମୁଁ ସମ୍ମାନ ଜଣାଉଛି। ସେହି ପ୍ରସଙ୍ଗରେ ମୁଁ ଗତ ଅଧ୍ୟାୟରେ ଆଲୋଚନା କରିଥିଲି ଚିତ୍ତରଞ୍ଜନ ଦାସଙ୍କର ଗୁହାମୁକ୍ତି କଥା, ସ୍ୱାମୀ ବିବେକାନନ୍ଦ ଏକ ଗୃହମୁକ୍ତିର ପ୍ରୟାସ। ସେହିପରି ଜଣେ ବିଦ୍ୟାର୍ଥୀ ବନ୍ଧୁ ମୋତେ ବାରମ୍ବାର ଅନୁରୋଧ କରୁଛନ୍ତି ଡକ୍ଟର ବାଉରୀ ବନ୍ଧୁ କରଙ୍କ ରଚିତ ତିନୋଟି ସମାଲୋଚନା ଆଲୋଚନା କରିବା ନିମିତ୍ତ। ବନ୍ଧୁ, ଟିକେ ବିଳମ୍ବ ହେଇଯାଇଛି, ମନ ଦୁଃଖ କରିବେନି। ସମସ୍ତଙ୍କର ଅନୁରୋଧକୁ ମୋତେ ସମ୍ମାନ ଜଣାଇବା ପାଇଁ ପଡ଼ୁଛି। ତେଣୁ ଆଜି ଆପଣଙ୍କ ଅନୁରୋଧକୁ ମୁଁ ସମ୍ମାନ ଜଣାଉଛି। ସେହି ପ୍ରସଙ୍ଗରେ ମୁଁ ତିନୋଟି ସମାଲୋଚନା ଡକ୍ଟର ବାଉରୀ ବନ୍ଧୁ କରଙ୍କ ପ୍ରବନ୍ଧଟି ଆଲୋଚନା କରୁଛି। ମୁଁ ଆଶା କରୁଛି ଆପଣଙ୍କୁ ବୁଝାଇବାରେ ସମର୍ଥ ହୋଇପାରିବି। ସମାଲୋଚନା କ'ଣ, ସମାଲୋଚନାର ସଂଜ୍ଞା, ତାହାର ସ୍ୱରୂପ, ସମାଲୋଚକର ଧର୍ମ ଏବଂ ସମାଲୋଚନା ପଦ୍ଧତି ସମ୍ପର୍କରେ। ବିଦ୍ୟାର୍ଥୀ ବନ୍ଧୁଗଣ, ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି କୌଣସି ବିଦ୍ୟାର୍ଥୀ ବନ୍ଧୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା, ଯାହା ତଳେ ଲେଖା ହେଇଛି, ତାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ନିଜର ମତାମତ ଜଣାଇବେ ଏବଂ ଆମର ଏଇ ଆଲୋଚନା ଜ୍ଞାନ ଚର୍ଚ୍ଚା ଆହୁରି ଆଗକୁ ଯିବ। ଆସନ୍ତୁ, ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓ ଆରମ୍ଭ କରୁଛି ତିନୋଟି ସମାଲୋଚନା, ଯାହାକୁ ଲେଖିଛନ୍ତି ଡକ୍ଟର ବାଉରୀ ବନ୍ଧୁ କର। ସମାଲୋଚନା କ'ଣ? ଗୋଟିଏ ସାହିତ୍ୟ କୃତିର ନିରପେକ୍ଷ ଆଲୋଚନା। କେବଳ ସାହିତ୍ୟ କୃତି ନୁହେଁ, ଯେଉଁ ସର୍ଜନଶୀଳ ଦୃଷ୍ଟିକୋଣ ନେଇ ଯାହା ବି ସର୍ଜନ କରାଯାଇଥାଏ, ସୃଷ୍ଟି କରାଯାଇଥାଏ, ତାକୁ କୃତି କୁହାଯାଇଥାଏ। ଅନେକ ସମୟରେ ସେଇ ସର୍ଜନକାର ଯେଉଁ କୃତିଟି ନିର୍ମାଣ କରିଥାନ୍ତି, ତାକୁ ସାଧାରଣତଃ ଜଣେ ପାଠକ ସଠିକ୍ ଭାବରେ ବୁଝିବାକୁ ଅସମର୍ଥ ହୋଇଥାଏ। କାହିଁକି? ଜଣେ ସର୍ଜନଶୀଳ ବ୍ୟକ୍ତି, ଚିନ୍ତାଶୀଳ ବ୍ୟକ୍ତି ବାହ୍ୟ ପୃଥିବୀ, ଅନ୍ତ ପୃଥିବୀକୁ ଦେଖି ଯେଉଁ ସର୍ଜନ କୃତିଟି ନିର୍ମାଣ କରିଥାନ୍ତି, ତା ଭିତରେ ଥାଏ ରହସ୍ୟର ଗନ୍ତାଘର। ତେଣୁ ସେଇ ରହସ୍ୟର ଗନ୍ତାଘର ହୁଏତ ସାଧାରଣ ଦୃଷ୍ଟିରେ, ସାଧାରଣ ପଠନରେ ବୁଝିବା ପାଇଁ ଯଥେଷ୍ଟ ହୋଇନଥାଏ। ସେଥିପାଇଁ ବିଜ୍ଞ ବ୍ୟକ୍ତିମାନେ ସେହି ସାହିତ୍ୟ କୃତି ବା ସେହି ସର୍ଜନ କଳା, କେବଳ ସାହିତ୍ୟ କୃତି ନୁହେଁ, ସେହି ସର୍ଜନ କଳା ମଧ୍ୟରେ ଲୁଚି ରହିଥିବା ରହସ୍ୟ ଜ୍ଞାନର ଗନ୍ତାଘରକୁ ପ୍ରସ୍ଫୁଟିତ କରାଇଥାନ୍ତି। ଚିତ୍ରକଳା ହେଇଥାଇପାରେ, ଆର୍କିଟେକ୍ଚର ହେଇପାରେ, ମନ୍ଦିରର ସ୍ଥାପତ୍ୟ ହେଇଥାଇପାରେ, ପଥର ବା ଶିଳାଖଣ୍ଡରେ ନିର୍ମିତ ମୂର୍ତ୍ତି ହେଇଥାଇପାରେ ବା ସାହିତ୍ୟ କୃତି ହେଇଥାଇପାରେ, ତାଳପତ୍ରରେ ଲିଖିତ ପାଠ ହୋଇଥାଇପାରେ। ଯେକୌଣସି ସର୍ଜନ କଳାର ଆଲୋଚନାକୁ ସମାଲୋଚନା କୁହାଯାଏ। ଏବେ ପ୍ରଫେସର ବାଉରୀ ବନ୍ଧୁ କ'ଣ କହୁଛନ୍ତି ଦେଖନ୍ତୁ। ସେ କହୁଛନ୍ତି, ମଣିଷ କୌଣସି ବିଷୟରେ ଚିନ୍ତା କରି ତାର ଭଲ ମନ୍ଦ ଉଭୟ କଥା ନିର୍ଦ୍ଧାରଣ କରିଥାଏ। ଏଇ ଉଭୟ ଦିଗର ନିର୍ଦ୍ଧାରଣ ପ୍ରକ୍ରିୟା ହିଁ ସମାଲୋଚନାର ସୃଷ୍ଟି। ତେଣୁ ଗୋଟିଏ ସମାଲୋଚନାର ସୃଷ୍ଟି କେଉଁଠୁ ହୋଇଥାଏ ନା, ଭଲ ଓ ମନ୍ଦ ଉଭୟକୁ ଯିଏ ତର୍ଜମା କରେ ସେ ହେଉଛି ସମାଲୋଚକ। ଏହି ସମାଲୋଚନାକୁ ଇଂରାଜୀରେ କ୍ରିଟିସିଜିମ୍ କହିଥାନ୍ତି। ଏହାର ପ୍ରତିଶବ୍ଦଟି ହେଉଛି ସମାଲୋଚନାର କ୍ରିଟିସିଜିମ୍। ଏବଂ ଏଇ କ୍ରିଟିସିଜିମ୍ ବା ସମାଲୋଚନା କ'ଣ, ତାକୁ ବୁଝାଇବା ପାଇଁ ଡକ୍ଟର ବାଉରୀ ବନ୍ଧୁ କର ଚାରିଜଣ ଇଂରାଜୀ ସାହିତ୍ୟକାରଙ୍କର କୃତିକୁ ବା ତାଙ୍କର ମତକୁ ସେ ଉଦ୍ଧାର କରୁଛନ୍ତି। ଚାରିଜଣ ମନେ ରଖନ୍ତୁ, ସମାଲୋଚନା କ'ଣ ତାକୁ ବୁଝିବା ନିମିତ୍ତ। ପ୍ରକୃତରେ ସମାଲୋଚନା ସମ୍ପର୍କରେ ଆମ ପ୍ରାଚ୍ୟ ସାହିତ୍ୟରେ ବି ବହୁ ଉଦାହରଣ ରହିଛି, ବହୁ ଆଲୋଚନା ରହିଛି। ବିଶେଷ କରି ଆମର ଓଡ଼ିଶାର ଯେଉଁ ସଂସ୍କୃତ ପଣ୍ଡିତ ବିଶ୍ୱନାଥ କବିରାଜଙ୍କର ଅମୂଲ୍ୟ ଗ୍ରନ୍ଥ ସାହିତ୍ୟ ଦର୍ପଣରେ ସାହିତ୍ୟ ସମ୍ପର୍କରେ ସବିଶେଷ ଆଲୋଚନା ଅଛି, ସାହିତ୍ୟ ସମାଲୋଚନା ସମ୍ପର୍କରେ ସବିଶେଷ ଆଲୋଚନା ଅଛି। ତେବେ ଏଠାରେ ଡକ୍ଟର ବାଉରୀ ବନ୍ଧୁ କର ପାଶ୍ଚାତ୍ୟ ଜଗତର, ବିଶେଷତଃ ଇଂରାଜୀ ସାହିତ୍ୟରେ ସମାଲୋଚନା କହିଲେ କ'ଣ ବୁଝାଯାଏ, ତାକୁ ସେ ଉଦ୍ଧୃତି ଦେଇ କୋଟ୍ କରି ଆଲୋଚନା କରୁଛନ୍ତି। ତେଣୁ ପ୍ରଥମେ ସେ ଡାଇଡେନଙ୍କ ମତକୁ ନେଉଛନ୍ତି। ଡାଇଡେନ କହିଛନ୍ତି, "Criticism as it was first instituted by Aristotle was meant a standard of judging well." ତାର ଅର୍ଥ ହେଉଛି ଯେ, ଏଠାରେ ସେ ଅର୍ଥ ଦେଇନାହାନ୍ତି, କିନ୍ତୁ ମୁଁ କହିଦେଉଛି ଯେ ଆରିଷ୍ଟୋଟଲ ପ୍ରଥମେ ସମାଲୋଚନାକୁ ପ୍ରତିଷ୍ଠା ପ୍ରଦାନ କରିଥିଲେ ଏବଂ ଗୋଟିଏ ସାହିତ୍ୟ କୃତିର ମୂଲ୍ୟାୟନ ନିମିତ୍ତ ଏହା ଅବଧାରିତ। ଗୋଟିଏ ସର୍ଜନ କୃତିର ମୂଲ୍ୟାୟନ ସମାଲୋଚନା ଦ୍ୱାରା କରାଯାଇଥାଏ ଏବଂ ଏହା ବିଶିଷ୍ଟ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କ ଦ୍ୱାରା ଏହି ଭାବନାଟି ପ୍ରତିଷ୍ଠା ପାଇଥିଲା। ଏ ହେଉଛି ଡାଇଡେନଙ୍କର ମତ। ଇଂରାଜୀରେ ଡାଇଡେନ ଏହାକୁ କହିଛନ୍ତି, "Criticism as it was first instituted by Aristotle was meant a standard of judging well." ସଠିକ ମୂଲ୍ୟାୟନ, ଜଜିଂ ୱେଲ୍, ସଠିକ ମୂଲ୍ୟାୟନ ହେବା ହେଉଛି ସମାଲୋଚନାର ଧର୍ମ। ନମ୍ବର 1 ପଏଣ୍ଟ, ସଠିକ ମୂଲ୍ୟାୟନ, ଜଜିଂ ୱେଲ୍। ଆପଣମାନେ ଉତ୍ତର ଖାତାରେ ଜଜିଂ ୱେଲ୍ ହାଇଫେନ୍ ଡାଇଡେନ୍ ତାର ଅର୍ଥ ଲେଖିଦେଇପାରନ୍ତି ଯେ ସଠିକ ମୂଲ୍ୟାୟନ ପଦ୍ଧତି ସମାଲୋଚନାର ପ୍ରଥମ ଗୁଣ। ଏହା ହେଉଛି ତାହାର ସ୍ୱରୂପ। ଦ୍ୱିତୀୟରେ ଆସିବା, ସେଣ୍ଟ ବଭେର କ'ଣ କହିଛନ୍ତି। ସେଣ୍ଟ ବାଭି ଏ ସମ୍ପର୍କରେ ମତ ଦେଇକି ସେଣ୍ଟ ବଭି କହିଛନ୍ତି ନାଇଁ, ତାପରେ ଦ୍ୱିତୀୟରେ ସେ ମାଥ୍ୟୁ ଆର୍ନୋଲ୍ଡକୁ କୋଟ୍ କରୁଛନ୍ତି। ମାଥ୍ୟୁ ଆର୍ନୋଲ୍ଡ କହୁଛନ୍ତି, "Criticism is a disinterested endeavor to learn and propagate the best that is thought and known in the world and thus to establish a current of fresh and true ideas." ତାକୁ ଓଡ଼ିଆରେ ସେ ଲେଖୁଛନ୍ତି, ପୃଥିବୀର ବିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ ଭାବଧାରା ସହ ପରିଚିତ ହୋଇ ତାର ଉନ୍ନତି ପାଇଁ ସଦ୍ୟ ଓ ସତ୍ୟ ଚିନ୍ତାଧାରା ପ୍ରବର୍ତ୍ତନ କରିବାରେ ଆସକ୍ତିବିହୀନ ଉଦ୍ୟମ ହିଁ ସମାଲୋଚନା। ଏହାର ଅର୍ଥ ହେଉଛି, ପୃଥିବୀର ଜ୍ଞାନ ଭଣ୍ଡାରରେ ଯେଉଁ ବିଚାରଧାରା ଗୁଡ଼ିକ ପ୍ରବର୍ତ୍ତିତ ହେଉଛି, ସେହି ବିଚାରଧାରା ମାଧ୍ୟମରେ ସେହି ସର୍ଜନ କଳାର ଆଲୋଚନା କରି ତା ଭିତରେ ସଦ୍ୟ ଓ ସତ୍ୟ ଚିନ୍ତନକୁ ପ୍ରତିଷ୍ଠା କରିବା ଏବଂ ଆସକ୍ତି ବିହୀନ ପ୍ରତିଷ୍ଠା କରିବା। ନିଜର କୌଣସି ଉଦ୍ଦେଶ୍ୟ ରହିବ ନାହିଁ। ନିରପେକ୍ଷ ଭାବରେ ସତ୍ୟନିଷ୍ଠ ହୋଇ ସମାଲୋଚକ ସେହି କୃତିଟିର ଆଲୋଚନା କରିବ ଏବଂ ଜ୍ଞାନ ଧାରାର ପ୍ରବାହକୁ ଆଗକୁ ନେବ। ସେ କଥାଟି କୁହାହେଉଛି। କରେଣ୍ଟ, ସେ କହୁଛି, establish a current of fresh and true ideas. ସତ୍ୟନିଷ୍ଠ ବିଚାରଧାରାର କୁ ସମ୍ମାନ ଦେବା ଏବଂ ସେଇ ବିଚାରଧାରାର ପ୍ରବାହ ସୃଷ୍ଟି କରିବା, ଆଗକୁ ପ୍ରବାହିତ କରିନେବା ହେଉଛି ଜଣେ ସମାଲୋଚକର ଧର୍ମ। ଏହା କହୁଛନ୍ତି ମାଥ୍ୟୁ ଆର୍ନୋଲ୍ଡ। ପ୍ରତିଷ୍ଠିତ ବିଚାରଧାରାକୁ ସତ୍ୟନିଷ୍ଠ ହୋଇ ଆଲୋଚନା କରି ଜ୍ଞାନର ପ୍ରବାହକୁ ଅବିଚ୍ଛିନ୍ନ ଧାରାରେ ଆଗକୁ ନେଇଯିବା ହେଉଛି ଜଣେ ସମାଲୋଚକର ଧର୍ମ। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟକୁ ଆସିବା। ତୃତୀୟ ପଏଣ୍ଟଟି ହେଉଛି ସେଣ୍ଟ ବେଭି। ସେ କହୁଛନ୍ତି that for him criticism was only a way of exalting a hidden poetry in an indirect way. ଏହି ପରିପ୍ରେକ୍ଷୀରେ ରେନେ ୱାଇଙ୍କ ମତକୁ ବିଚାର କରାଯାଇପାରେ।
ସେ ସମାଲୋଚନା ସମ୍ପର୍କରେ ମତ ପ୍ରଦାନ କରି କହିଲେ ଯେ criticism is an invention and a perpetual creation, ଅର୍ଥାତ୍ ସମାଲୋଚନା ଏକ ଆବିଷ୍କାର ଓ ଚିରନ୍ତନ ସୃଷ୍ଟି ବିଭବ। ତେଣୁ ଗୋଟେ କବିତା ଭିତରେ ଲୁଚି ରହିଥିବା ରହସ୍ୟର ଗନ୍ତାଘରକୁ ଉଦ୍ଭାସିତ କରିବା ହେଉଛି ସମାଲୋଚକର ଧର୍ମ, ଯାହା ସେଣ୍ଟ ବାବି କହୁଛନ୍ତି। ସେ କହୁଛନ୍ତି that for him criticism was only a way of exhilarating a hidden poetry in an indirect way. ରହସ୍ୟମୟ ଭାବରେ ଗୋଟେ କବିତା ଭିତରେ ଗୋପନୀୟ ଥିବା ସତ୍ୟକୁ, ଆନନ୍ଦକୁ ଉଜ୍ଜଳ ଭାବରେ ପ୍ରକାଶିତ କରିବା, ଉଦ୍ଭାସିତ କରିବା ହେଉଛି ସମାଲୋଚକର ଧର୍ମ। ଏବେ ଆସନ୍ତୁ ବିଶିଷ୍ଟ କବି ଟି.ଏସ୍. ଇଲିୟଟ, ଯିଏ ଲେଖିଛନ୍ତି ୱେଷ୍ଟଲ୍ୟାଣ୍ଡ, ଫୋର୍ କ୍ୱାର୍ଟେଟ୍ସ ପରି କବିତା ପୁସ୍ତକ, ସେହି ଚର୍ଚ୍ଚିତ କବି, ମୋଷ୍ଟ ମଡର୍ଣ୍ଣିଷ୍ଟ କୁହାଯାଏ ପଏଟ୍, ସେ ସର୍ବାଧୁନିକ ଆଧୁନିକ କବି ବୋଲି ବିଶ୍ୱରେ ଖ୍ୟାତି ଲାଭ କରିଛନ୍ତି। ସେ ଟି.ଏସ୍. ଇଲିୟଟ କ୍ରିଟିସିଜିମ୍ ସମ୍ପର୍କରେ କ'ଣ କହୁଛନ୍ତି, ତାକୁ ଉଲ୍ଲେଖ କରିଛନ୍ତି ଆମର ଲେଖକ ଡକ୍ଟର ବାଉରୀ ବନ୍ଧୁ କର। ଟି.ଏସ୍. ଇଲିୟଟ କହିଛନ୍ତି, "I assume that criticism is the department of thought which either seeks to find out what poetry is, what its use is, what desires it satisfy, why it is written and why or recited, or which making some conscious or unconscious assumption that we do know these things assess actual poetry." ଏହାର ଅର୍ଥ ହେଉଛି, କବିତାର ସ୍ୱରୂପ, ଏହାର ଉପଯୋଗିତା ଓ ଲକ୍ଷ୍ୟ, ଏହା ରଚିତ, ପଠିତ ଓ ଆବୃତ୍ତି ହେବାର ଉଦ୍ଦେଶ୍ୟ ନିର୍ଣ୍ଣୟ ପୂର୍ବକ କବିତାର ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ ପାଇଁ ସୁଚିନ୍ତିତ ପ୍ରକାଶ ହିଁ ସମାଲୋଚନା। ଏ ହେଉଛି ଟି.ଏସ୍. ଇଲିୟଟଙ୍କ ମତ। ଆଉ ଥରେ କହିଦେଉଛି, ସମାଲୋଚନାର ଅର୍ଥ ହେଉଛି କବିତାର ସ୍ୱରୂପ ଓ ଏହାର ଉପଯୋଗିତା ଓ ଲକ୍ଷ୍ୟ, ଏହା ରଚିତ, ପଠିତ ଓ ଆବୃତ୍ତି ହେବାର ଉଦ୍ଦେଶ୍ୟ ନିର୍ଣ୍ଣୟ ଏବଂ ଏହାର ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ ଓ ସୁଚିନ୍ତିତ ପ୍ରକାଶ ହିଁ ସମାଲୋଚନା। ତେଣୁ ଗୁଡ଼ାଏ ପ୍ରସଙ୍ଗ ସମାଲୋଚନା ସହିତ ଜଡ଼ିତ ହୋଇଥିବା କଥା ଟି.ଏସ୍. ଇଲିୟଟ କହିଛନ୍ତି। କ'ଣ ସେ ଗୁଡ଼ିକ? ଗୁଡ଼ିକ ହେଉଛି ଯେ ଏହା କାହିଁକି ରଚିତ ହୋଇଥାଏ ଏବଂ ଏହାର ଲକ୍ଷ୍ୟ କ'ଣ। ଗୋଟିଏ ସର୍ଜନ କଳା, ଗୋଟେ କବିତା ହେଉ ବା ଏଠାରେ କବିତା କହୁଛନ୍ତି, କିନ୍ତୁ ଆମେ ତାକୁ ପୂର୍ଣ୍ଣାଙ୍ଗ ଭାବେ ସାହିତ୍ୟ ନିମିତ୍ତ ନେଇପାରିବା। ଗୋଟିଏ ସାହିତ୍ୟ କାହିଁକି ରଚିତ ହୋଇଥାଏ, ତାର ଉଦ୍ଦେଶ୍ୟ କ'ଣ, ତାର ବିଚାରଧାରା କ'ଣ ଏବଂ ତାହା କିପରି ପଠିତ ହେବ, କିପରି ଆବୃତ୍ତି ହେବ ଏବଂ ଏହା ଭିତରେ ରହିଥିବା ପ୍ରକୃତ ମୂଲ୍ୟଟି, ପ୍ରକୃତ ସତ୍ୟଟି କ'ଣ, ତାକୁ ନିର୍ଦ୍ଧାରଣ କରିବା ହେଉଛି ସମାଲୋଚନା। ଏ ହେଉଛି ଟି.ଏସ୍. ଇଲିୟଟଙ୍କ ମତ। ତେଣୁ ଏସବୁ ମତକୁ ଆଲୋଚନା କରି ତାର ସାରାଂଶ ଉପସ୍ଥାପନ କରୁଛନ୍ତି ଡକ୍ଟର ବାଉରୀ ବନ୍ଧୁ କର। ସେ କହୁଛନ୍ତି, ବାସ୍ତବରେ ସାହିତ୍ୟ ସମାଲୋଚନା ହେଉଛି ଲେଖାର ଉତ୍କର୍ଷ ଓ ଅପକର୍ମ ସମ୍ପର୍କୀୟ ସମ୍ୟକ ଆଲୋଚନା। ସମ୍ୟକ ଆଲୋଚନାରୁ ସମାଲୋଚନା, ସମ୍ୟକ ଆଲୋଚନା। ତେଣୁ ଗୋଟିଏ କୃତିର ଉତ୍କର୍ଷ ଓ ଅପକର୍ମକୁ ସମ୍ୟକ ଭାବରେ ଆଲୋଚନା କରିବା ହେଉଛି ସମାଲୋଚନା ବୋଲି ଡକ୍ଟର କର କହୁଛନ୍ତି। ସେ କହୁଛନ୍ତି, ସମ୍ୟକ ଶବ୍ଦଟି ବ୍ୟାପକ ଓ ବିସ୍ତୃତ ଅର୍ଥରେ ଏଠାରେ ଗ୍ରହଣ କରାଯାଇଛି। ସାହିତ୍ୟ ସମାଲୋଚନା ବୋଧହୁଏ କୌଣସି ସାହିତ୍ୟର ମୂଲ୍ୟାୟନ କରିବାକୁ ଯାଇ ସମାଲୋଚକ ସୃଷ୍ଟିର ବିଷୟ, ଭାଷା, ଚରିତ୍ର ଓ ଶୈଳୀ ଆଦିର ଉତ୍କର୍ଷ ଅପକର୍ଷର ବିଚାର ଆଲୋଚନା କରିଥାଏ। ନଚେତ୍ ଏ ଲେଖାର ମାନ ନିର୍ଦ୍ଧାରଣ କରିବାକୁ ଯାଇ ସମାଲୋଚକ ଲେଖାର ଉଦ୍ଦେଶ୍ୟ, ବିଷୟବସ୍ତୁ ଓ ସ୍ରଷ୍ଟାର ବ୍ୟକ୍ତିତ୍ୱ ଉପରେ ଆଲୋଚନା କରିଥାଏ। କେତେକ କ୍ଷେତ୍ରରେ ରଚନାର କ୍ଲିଷ୍ଟତା ଦୂରୀଭୂତ କରି ପାଠକର ଅବବୋଧ ପାଇଁ ବିଷୟ ଆଲୋଚନା ଓ ପର୍ଯ୍ୟାଲୋଚନା ଆବଶ୍ୟକ ହୋଇଥାଏ। ସେଥିପାଇଁ ସମାଲୋଚନା ଗୁରୁତ୍ୱ ଅନସ୍ୱୀକାର୍ଯ୍ୟ। ତେଣୁ କ'ଣ ହେଇଥାଏ? ତିନୋଟି କଥାଟି ସେ କହୁଛନ୍ତି, ସମାଲୋଚନାରେ ତିନୋଟି ପ୍ରସଙ୍ଗକୁ ଆଲୋଚନା କରାଯାଇଥାଏ। ପ୍ରଥମେ ଏହାର ବିଷୟ, ଏହାର ଭାଷା, ଏହାର ଚରିତ୍ର, ଏହାର ଶୈଳୀ, ଏହାକୁ ଆଲୋଚନା କରି ଏହାର ଉତ୍କର୍ଷ ଅପକର୍ଷ କଥା କୁହାଯାଇଥାଏ। ମନେ ରଖନ୍ତୁ, ତାହାକୁ ଇଂରାଜୀରେ କୁହାଯାଏ କ୍ରାଫ୍ଟ ବା ଶୈଳୀ। ତେଣୁ ପ୍ରଥମ ଧର୍ମରେ ସମାଲୋଚକ କ'ଣ କରିଥାଏ ନା, ସେଇ କୃତି ଭିତରେ ଥିବା ବିଷୟଟିକୁ, ବ୍ୟବହୃତ ହୋଇଥିବା ଭାଷାକୁ, ସେଥିରେ ଥିବା ଚରିତ୍ର ଓ ପ୍ରୟୋଗ ହୋଇଥିବା ଶୈଳୀ ସମ୍ପର୍କରେ ଆଲୋଚନା କରିକି ତାର ଅପକର୍ଷ ଉତ୍କର୍ଷ ପ୍ରକାଶ କରିଥାଏ। ଇଏ ହେଉଛି ପ୍ରଥମ। ଦ୍ୱିତୀୟ ପ୍ରସଙ୍ଗଟା ହେଉଛି ଯେ ଲେଖକ ସେଇ ଲେଖାଟି ଭିତରେ କେମିତି ଭାବରେ ନିଜକୁ ପ୍ରତିଫଳିତ କରିଥାନ୍ତି, ନିଜର କେଉଁ ଜ୍ଞାନ, କେଉଁ ସର୍ଜନ ଶକ୍ତିକୁ ପ୍ରକାଶିତ କରିଛନ୍ତି, ତାହାର ମଧ୍ୟ ଆଲୋଚନା ହେଇଥାଏ। ଇଏ ହେଉଛି ଦ୍ୱିତୀୟ। ତୃତୀୟଟି ହେଉଛି ଯେ ଅନେକ ସମୟରେ ଲେଖାଟି କ୍ଲିଷ୍ଟ ହୋଇଥାଏ, ପାଠକ ନିମିତ୍ତ ବୋଧଗମ୍ୟ ହୋଇନଥାଏ। ତେଣୁ ସେଇ କ୍ଲିଷ୍ଟ ପାଠଟିକୁ ବୋଧଗମ୍ୟ କରିବା ପାଇଁ, ସାଧାରଣ ପାଠକକୁ ଭଲ ଭାବରେ ବୁଝାଇବା ପାଇଁ ତାର ଅର୍ଥକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଥାଏ ସମାଲୋଚକ। ତେଣୁ ତାହା ମଧ୍ୟ ଗୋଟେ ସମାଲୋଚନାର ସ୍ୱରୂପ ଭାବରେ ସେ ଗ୍ରହଣ କରିଛନ୍ତି, ତିନୋଟି ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ଏସବୁ କରିବା ପରେ, ଏହାକୁ ଆଲୋଚନା କରିବା ପରେ, ସମାଲୋଚନାର ସଂଜ୍ଞା ଓ ସ୍ୱରୂପ ଆଲୋଚନା କରିବା ପରେ ସେ ଆଲୋଚନା କରୁଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି, ତାହା ହେଉଛି ଯେ ସମାଲୋଚକର ଧର୍ମ। ଯିଏ ସମାଲୋଚକ, ଯିଏ ସାହିତ୍ୟ କୃତିକୁ ସମାଲୋଚନା କରିବ, ସେ କିପରି ଲୋକଟିଏ ହେଇଥିବା ଦରକାର, ସେ ସମ୍ପର୍କରେ ସେ କହୁଛନ୍ତି। ଏବଂ ସେ ପ୍ରଥମେ କହୁଛନ୍ତି ଯେ ଯିଏ ସମାଲୋଚକ ତାର କଳ୍ପନା ପ୍ରବଣତା ଥିବା ଦରକାର। ସାଧାରଣତଃ ଜଣେ ସର୍ଜନଶୀଳ ଲେଖକର ବା ସ୍ରଷ୍ଟାର କଳ୍ପନା ରହିଥାଏ, କଳ୍ପନା ପ୍ରବଣତା ନେଇ ସେ ସାହିତ୍ୟ ସୃଷ୍ଟି କରିଥାଏ। କିନ୍ତୁ ଡକ୍ଟର କର ଜଣେ ସମାଲୋଚକ ମଧ୍ୟରେ ମଧ୍ୟ ଗୋଟେ କଳ୍ପନା ପ୍ରବଣତା ଥିବା ନିହାତି ଆବଶ୍ୟକ ବୋଲି କହୁଛନ୍ତି। କ'ଣ କହୁଛନ୍ତି ସେ ଶୁଣନ୍ତୁ। କଳ୍ପନା ପ୍ରବଣତା ସମାଲୋଚନାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କଳ୍ପନା ଶକ୍ତିର ଅଧିକାରୀ ହୋଇ ରସବୋଧ ଜ୍ଞାନ ଥିବାରୁ ସମାଲୋଚକ କାବ୍ୟରସ ଉପଲବ୍ଧି କରିବାର ଅଧିକାରୀ ହୋଇଥାଏ। କାବ୍ୟ ଅନୁଶୀଳନ କାଳରେ ସମାଲୋଚକ ଯଦି ଦର୍ଶନର ଜଟିଳ ତତ୍ତ୍ୱ ବା ବିଜ୍ଞାନର ରୁକ୍ଷ ବାସ୍ତବତାକୁ ଅନ୍ୱେଷଣ କରନ୍ତି, ତେବେ ତାହା ଯଥାର୍ଥ ସମାଲୋଚନା ହେବ ନାହିଁ। ତେଣୁ ଗୋଟିଏ କୃତି ଭିତରେ ଲେଖକର ରସବୋଧ ଉତ୍କୀର୍ଣ୍ଣ ହୋଇଥିବାରୁ ତାକୁ ଅବବୋଧ କରିବା ନିମିତ୍ତ, ତାକୁ ଉପଭୋଗ କରିବା ନିମିତ୍ତ ସମାଲୋଚକ ପାଖରେ ମଧ୍ୟ ସେଇ ରସବୋଧ ଥିବା କଥା। ଯଦି ରସବୋଧ ନାହିଁ, ଯାହାକୁ ଏଠାରେ କଳ୍ପନା ବୋଲି କହୁଛନ୍ତି, ଯଦି କଳ୍ପନା ଶକ୍ତି ନାହିଁ, ତାହେଲେ ଗୋଟେ କୃତିର ଯଥାର୍ଥ ମୂଲ୍ୟାୟନ ହୋଇପାରିବ ନାହିଁ। ତେଣୁ ବନ୍ଧୁଗଣ, ଡକ୍ଟର ବାଉରୀ ବନ୍ଧୁ କରଙ୍କ ମତରେ ସମାଲୋଚକ ପ୍ରଥମେ କଳ୍ପନା ପ୍ରବଣ ହେବା ଉଚିତ ଏବଂ କଳ୍ପନା ମାଧ୍ୟମରେ ଯେଉଁ ଗୋଟିଏ ଲେଖାର ବିଷୟକୁ ଅନୁଭବ କରିବା ଉଚିତ, ସେହି ରାଜ୍ୟକୁ ଯିବା ଉଚିତ ଯେଉଁ ରାଜ୍ୟର କଥା ସାହିତ୍ୟଟିରେ କୁହାଯାଉଛି। ଦ୍ୱିତୀୟ କଥାଟି ହେଉଛି ପଣ୍ଡିତ। ପାଣ୍ଡିତ୍ୟ ଏକ ବଡ଼ ଗୁଣ। ପାଣ୍ଡିତ୍ୟ ଯଦି ନଥିବ, ତାହେଲେ ସମାଲୋଚକ ହୋଇପାରିବନି। ଉତ୍କର୍ଷ ଅପକର୍ଷ ବାଛିବାର, ନିର୍ଣ୍ଣୟ କରିବାର ଶକ୍ତି ଥିବା ଦରକାର ଜଣେ ସମାଲୋଚକ। ତେଣୁ ପାଣ୍ଡିତ୍ୟ। ତୃତୀୟ ଜିନିଷଟି ହେଉଛି ବିଚାର ଶକ୍ତି। ବିଚାର ଶକ୍ତି ସମାଲୋଚକର ଏକ ଅପରିହାର୍ଯ୍ୟ ଗୁଣ। ଯଦି ବିଚାର ଶକ୍ତି ନାହିଁ, ତାହେଲେ ସାହିତ୍ୟ କୃତିଟିର ଯଥାର୍ଥ ମୂଲ୍ୟାୟନ ହୋଇପାରିବନି। ଅନ୍ୟଟି ହେଉଛି ଯୁକ୍ତିନିଷ୍ଠ ବିଶ୍ଳେଷଣ। ଯୁକ୍ତିନିଷ୍ଠ ବିଶ୍ଳେଷଣ ବି ଥିବା ଦରକାର। ତେଣୁ ଏଇ ଯେଉଁ ଚାରୋଟି ଗୁଣ ଜଣେ ସମାଲୋଚକର ନିହାତି ରହିବା ଆବଶ୍ୟକ: କଳ୍ପନା ପ୍ରବଣତା, ପାଣ୍ଡିତ୍ୟ, ବିଚାର ଶକ୍ତି, ଯୁକ୍ତିନିଷ୍ଠ ବିଶ୍ଳେଷଣ। ଆଉ ଥରେ କହିଦେଉଛି, ମନେ ରଖନ୍ତୁ, ଗୋଟିଏ ଜଣେ ସମାଲୋଚକର ଅନ୍ୟୁନ ଚାରୋଟି ଗୁଣ ଥିବା ଦରକାର। କ'ଣ ସେଗୁଡ଼ିକ? ଏକରେ କଳ୍ପନା ପ୍ରବଣତା, ଦୁଇରେ ପାଣ୍ଡିତ୍ୟ, ତିନିରେ ବିଚାର ଶକ୍ତି, ଚାରିରେ ଯୁକ୍ତିନିଷ୍ଠ ବିଶ୍ଳେଷଣ। ଏବଂ ଏହାକୁ ବର୍ଣ୍ଣନା କରିବା ପାଇଁ କରିବାକୁ ଯାଇ, ଆଲୋଚନା କରିବାକୁ ଯାଇ ସେ ଗୋଟିଏ ଶ୍ଲୋକ କହୁଛନ୍ତି, ଶ୍ଲୋକଟିଏ ଉଦାହରଣ ଦେଉଛନ୍ତି। ସେ କହୁଛନ୍ତି, ସେ ଶ୍ଲୋକଟି କେଉଁଠୁ ଆଣୁଛନ୍ତି ମନେ ରଖନ୍ତୁ। ସେ ଧ୍ୱନ୍ୟାଲୋକର ସନ୍ଥଦ୍ୱୟ ସମ୍ପର୍କରେ ଯେଉଁ କଥାଟି କୁହାହେଉଛି, ଧ୍ୱନ୍ୟାଲୋକର ସେ ଶ୍ଲୋକଟି ଆଣୁଛନ୍ତି। ସେ କହୁଛନ୍ତି, ଯେସାଂ କାବ୍ୟାନୁଶୀଳନ ନଭ୍ୟାସ ବସାତ୍ ବସଦ୍ଭୂତ ମନମୁଗ୍ଧରେ ବର୍ଣ୍ଣନି ତନ୍ମୟୀ ଭବନ ଯୋଗ୍ୟତା ତେ ହୃଦୟ ସମ୍ବାଦ ରାଜ ସନ୍ଥଦ୍ୱୟା। ଅର୍ଥାତ୍ କାବ୍ୟ ଅନୁଶୀଳନ ଅଭ୍ୟାସ ଯୋଗୁଁ ମନରୂପକ ଦର୍ପଣକୁ ନିର୍ମଳ କରି ଯେଉଁମାନେ କାବ୍ୟର ବର୍ଣ୍ଣିତ ବିଷୟ ସହିତ ତନ୍ମୟ ହୋଇଯାନ୍ତି, ସେମାନେ ହିଁ କେବଳ ସମ୍ବେଦନଶୀଳ ଓ ସନ୍ଥଦ୍ୱୟ ଅଟନ୍ତି। ସମ୍ବେଦନଶୀଳ ଗୁଣ ସମ୍ପନ୍ନ ସମାଲୋଚକ ହିଁ ଲେଖକର ଲେଖାକୁ ହୃଦୟଙ୍ଗମ କରି ତାହାର ଯଥାର୍ଥ ସମୀକ୍ଷା କରିଥାଏ। ତେଣୁ ଏଇଠି ପଞ୍ଚମ ଗୁଣଟି ହେଉଛି କ'ଣ ନା ସମ୍ବେଦନଶୀଳତା। ତେଣୁ ସମ୍ବେଦନଶୀଳତା, କଳ୍ପନା ପ୍ରବଣତା, ପାଣ୍ଡିତ୍ୟ, ବିଚାର ଶକ୍ତି, ଯୁକ୍ତିନିଷ୍ଠ ବିଶ୍ଳେଷଣ, ଏଇ ପାଞ୍ଚଟି ଗୁଣ ଜଣେ ସମାଲୋଚକର ନିହାତି ଆବଶ୍ୟକ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମାଲୋଚନାର ପଦ୍ଧତି ସମ୍ପର୍କରେ, ସମାଲୋଚକକୁ କେତେ ଭାଗରେ ବିଭକ୍ତ କରାଯାଇପାରେ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ସେ ଏଠାରେ ତିନୋଟି ଭାଗରେ ସମାଲୋଚନାକୁ ବିଭକ୍ତ କରିଛନ୍ତି ଡକ୍ଟର ବାଉରୀ ବନ୍ଧୁକର। ମନେ ରଖନ୍ତୁ, ପ୍ରଥମଟି ହେଉଛି ଆଳଙ୍କାରିକ ପଦ୍ଧତି, ଦ୍ୱିତୀୟଟି ହେଉଛି ନନ୍ଦନତାତ୍ତ୍ୱିକ ପଦ୍ଧତି ଏବଂ ତୃତୀୟଟି ହେଉଛି ବର୍ଣ୍ଣନାତ୍ମକ ପଦ୍ଧତି। ଡକ୍ଟର ବାଉରୀ ବନ୍ଧୁକର ତାଙ୍କର ତିନୋଟି ସମାଲୋଚନା ପ୍ରବନ୍ଧରେ ସମାଲୋଚନାକୁ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ଭାବରେ ସେ ନେଉଛନ୍ତି ଅଳଙ୍କାର ପଦ୍ଧତିକୁ, ଦ୍ୱିତୀୟରେ ସେ ନେଉଛନ୍ତି ନନ୍ଦନ ପଦ୍ଧତିକୁ, ତୃତୀୟରେ ନେଉଛନ୍ତି ବର୍ଣ୍ଣନାତ୍ମକ ପଦ୍ଧତିକୁ। ତେବେ ଆଳଙ୍କାରିକ ପଦ୍ଧତି କ'ଣ? ସେ କହୁଛନ୍ତି, ଅଳଙ୍କାରିକ ନୀତି ନିୟମକୁ ମାଧ୍ୟମ ରୂପେ ଗ୍ରହଣ କରି ସମୀକ୍ଷକ କାବ୍ୟ ସହିତ କାବ୍ୟ ସାହିତ୍ୟ ଆଦିକୁ ସମୀକ୍ଷା କରିବା ପଥ ହିଁ ଆଳଙ୍କାରିକ ପଦ୍ଧତି ରୂପେ ଗୃହୀତ। ରସ, ରୀତି, ଗୁଣ, ଧ୍ୱନି, ଏଇ ଚାରୋଟି ହେଉଛି ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱର ମୂଳ ଉତ୍ସ। ଭରତଙ୍କ ନାଟ୍ୟଶାସ୍ତ୍ରରେ ରସ କଥା କୁହାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ ରସକୁ କାବ୍ୟର ଆତ୍ମା କୁହାହେଉଥିଲା, ତାପରେ ଧ୍ୱନିକୁ କାବ୍ୟର ଆତ୍ମା କୁହାଗଲା, ତାପରେ ଗୁଣକୁ କାବ୍ୟର ଆତ୍ମା କୁହାଗଲା। ତେଣୁ ରସ, ରୀତି, ଗୁଣ, ଧ୍ୱନି, ଏଇ ଯେଉଁ ଚାରୋଟି ବିଶିଷ୍ଟ ମତବାଦ ରହିଛି ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ, ଭାରତୀୟ ସାହିତ୍ୟ ତତ୍ତ୍ୱରେ, ସେହି ଅନୁସାରେ କାବ୍ୟ ଗୁଡ଼ିକୁ, କାବ୍ୟ ସମୂହକୁ ଆଲୋଚନା କରିବା ହେଉଛି ଅଳଙ୍କାରିକ ପଦ୍ଧତି। ଦ୍ୱିତୀୟରେ ହେଉଛି ନନ୍ଦନତାତ୍ତ୍ୱିକ ପଦ୍ଧତି। ନନ୍ଦନ ତତ୍ତ୍ୱର ଅର୍ଥ ହେଉଛି ସୌନ୍ଦର୍ଯ୍ୟ ବୋଧ, ସୌନ୍ଦର୍ଯ୍ୟତାତ୍ତ୍ୱିକ ପଦ୍ଧତି ବା ନନ୍ଦନତାତ୍ତ୍ୱିକ ପଦ୍ଧତି। ଏହାକୁ ଇଂରାଜୀରେ କୁହାଯାଏ ଏସେଥେଟିକ୍ସ। ତେଣୁ ଏଇ ଏସେଥେଟିକ୍ସର ଓଡ଼ିଆଟି ହେଉଛି ନନ୍ଦନ ତତ୍ତ୍ୱ, ଯାହାକୁ ଆଉ ଟିକେ ସରଳ କହିଲେ ସୌନ୍ଦର୍ଯ୍ୟ ତତ୍ତ୍ୱ। ତେଣୁ ସୌନ୍ଦର୍ଯ୍ୟ କହିଲେ କ'ଣ? ଗୋଟିଏ ଲେଖା ଭିତରେ କେଉଁ ନାନ୍ଦନିକ ଗୁଣ ବା କେଉଁ ସୌନ୍ଦର୍ଯ୍ୟ ବୋଧ ଫୁଟି ଉଠିଛି, ଲେଖକଙ୍କ ହୃଦୟରେ ସୌନ୍ଦର୍ଯ୍ୟ କହିଲେ କ'ଣ ଏବଂ ତାକୁ କିପରି ଭାବରେ ସେ ବ୍ୟାଖ୍ୟାନ କରିଛନ୍ତି, ସେ କଥା ଆଲୋଚନା କରିଛନ୍ତି। ତେଣୁ ସୌନ୍ଦର୍ଯ୍ୟର ଉପାସକ, ସୌନ୍ଦର୍ଯ୍ୟର କବି ହେଉଛନ୍ତି ରାଧାନାଥ ରାୟ, ମଧୁସୂଦନ। ତେଣୁ ମଧୁସୂଦନ ଯେତେବେଳେ ପଦ୍ମ କଥା କହୁଛନ୍ତି, ଆକାଶ କଥା କହୁଛନ୍ତି, ନଦୀ କଥା କହୁଛନ୍ତି, ତାଙ୍କ ସୌନ୍ଦର୍ଯ୍ୟରେ ଗୋଟେ ଆଧ୍ୟାତ୍ମିକ ଭାବନା ଚାଲି ଆସୁଛି। କିନ୍ତୁ ରାଧାନାଥ ଯେତେବେଳେ ସୌନ୍ଦର୍ଯ୍ୟ କଥା କହୁଛନ୍ତି, ସେତେବେଳେ ସେ ସୌନ୍ଦର୍ଯ୍ୟ ମଧ୍ୟରେ ବୃହତ୍ତର କାବ୍ୟ ଚେତନା ଉଦ୍ଭାସିତ ହେଉଛି। ଚିଲିକାର ସୌନ୍ଦର୍ଯ୍ୟ କହିବା ଅବସ୍ଥାରେ ସେ ଯେଉଁ ହିମାଳୟ କଥା କହୁଛନ୍ତି, ସେ ପୁଣି ମରୁଭୂମିର କଥା କହୁଛନ୍ତି। ତେଣୁ ତାଙ୍କର ସୌନ୍ଦର୍ଯ୍ୟ ହେଉଛି ଦିଗନ୍ତ ବିସ୍ତାରୀ। ତେଣୁ ବିଭିନ୍ନ କବି, ବିଭିନ୍ନ ଦାର୍ଶନିକ, ବିଭିନ୍ନ ଚିନ୍ତକଙ୍କ ମତରେ, ଦୃଷ୍ଟିକୋଣରେ ସୌନ୍ଦର୍ଯ୍ୟ ଭିନ୍ନ ଭିନ୍ନ। ତେଣୁ ସୌନ୍ଦର୍ଯ୍ୟର ମାପକାଠି ନେଇ ସୃଷ୍ଟିଟିକୁ, ସାହିତ୍ୟ କୃତିଟିକୁ ଯେତେବେଳେ ଆଲୋଚନା କରାଯାଏ, ତାକୁ କୁହାଯାଏ ନାନ୍ଦନିକ ପଦ୍ଧତି। ତେଣୁ ନନ୍ଦନ ବା ନନ୍ଦନତାତ୍ତ୍ୱିକ ପଦ୍ଧତି। ତେଣୁ ସେଇ ନନ୍ଦନତାତ୍ତ୍ୱିକ ପଦ୍ଧତି ସମ୍ପର୍କରେ ନିଜେ ଡକ୍ଟର କର କହୁଛନ୍ତି, ସାହିତ୍ୟର ନନ୍ଦନ ତତ୍ତ୍ୱ ଉପରେ ଗୁରୁତ୍ୱ ଦେଇ ସମୀକ୍ଷା କରିଥାଏ। ନନ୍ଦନ ତତ୍ତ୍ୱ ହେଉଛି ସାହିତ୍ୟ ସୌନ୍ଦର୍ଯ୍ୟ ପ୍ରକଟନର ଏକ ମହନୀୟ ବିଭବ। ତେଣୁ ତାର କଳାତ୍ମକ ସୌନ୍ଦର୍ଯ୍ୟ ପରିସ୍ଫୁଟନ ପାଇଁ ସମୀକ୍ଷକ ମୁଖ୍ୟ ଦାୟିତ୍ୱ ନେଇଥାଏ। ଏ ପ୍ରକାର ସମାଲୋଚନା ମଧ୍ୟ ଏକ ଦେଶଦର୍ଶିତା ଦୋଷଯୁକ୍ତ। ତେଣୁ ସୌନ୍ଦର୍ଯ୍ୟ ତତ୍ତ୍ୱ ବା ନନ୍ଦନ ତତ୍ତ୍ୱକୁ ନେଇ ଆଲୋଚନା କଲା ବେଳକୁ ସମୀକ୍ଷକ ଦେଶଦର୍ଶିତା ଦୋଷଯୁକ୍ତ ହୋଇଥାଏ।
ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ହିଁ ତାହାର ଆଲୋଚନା ସୀମାବଦ୍ଧ ହୋଇଥାଏ। ଏବେ ଆସିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମାଲୋଚନାର, ବର୍ଣ୍ଣନାତ୍ମକ ପଦ୍ଧତି। ତେଣୁ ଏଇ ବର୍ଣ୍ଣନାତ୍ମକ ପଦ୍ଧତି ସମ୍ପର୍କରେ ସେ କହିବାକୁ ଯାଇ ଜର୍ଜ ୱାଟସନଙ୍କ ମତକୁ ଉଦ୍ଧୃତ କରୁଛନ୍ତି। ଜର୍ଜ ୱାଟସନ ସେ କହୁଛନ୍ତି, ଡେସ୍କ୍ରିପ୍ଟିଭ କ୍ରିଟିସିଜିମ୍, ବର୍ଣ୍ଣନାତ୍ମକ ପଦ୍ଧତିକୁ ଡେସ୍କ୍ରିପ୍ଟିଭ କ୍ରିଟିସିଜିମ୍ କୁହାଯାଉଛି। Descriptive criticism is always about some particular text, whether of the critic's own of a another, and the critic, instead of laying down general rules of theorizing in general terms, analysis the work in has the influence that have given rise of it and then discuss it critically item by item. ତାର ଓଡ଼ିଆ କରିବାକୁ ଯାଇ ସିଏ ଲେଖୁଛନ୍ତି, ବର୍ଣ୍ଣନାତ୍ମକ ସମାଲୋଚନା ଏକ ନିର୍ଦ୍ଦିଷ୍ଟ ସୃଷ୍ଟିକୁ କେନ୍ଦ୍ର କରି ରଖାଯାଇଥାଏ। ଏଥିରେ ସୃଷ୍ଟିର ଆଲୋଚନା, ବିଶ୍ଳେଷଣ, ମୂଲ୍ୟାୟନ ଆଦି କରି ସମୀକ୍ଷକ ପାଠକ ସମ୍ମୁଖରେ ସହଜ ସରଳ ଭାବେ ଉପସ୍ଥାପିତ କରିଥାଏ। ଏ ପ୍ରକାର ସମୀକ୍ଷା ପାଠ କରି ପାଠକ ସମସ୍ତ ବିଷୟ ସହଜରେ ଅବବୋଧ ହୋଇଥାଏ। ଓଡ଼ିଆ ସାହିତ୍ୟରେ ଏ ପ୍ରକାର ସମାଲୋଚନା ବହୁ ପରିମାଣରେ ଦେଖିବାକୁ ମିଳେ। ଏହି ବର୍ଣ୍ଣନାତ୍ମକ ସମାଲୋଚନା ପରବର୍ତ୍ତୀ ସମୟରେ ବିଭିନ୍ନ ରୂପ ନେଇ ଆତ୍ମପ୍ରକାଶ କରିଛି। ବର୍ଣ୍ଣନାତ୍ମକ ସମାଲୋଚନା ପଦ୍ଧତିରେ ଗୋଟିଏ ସାହିତ୍ୟ କୃତିର ବିଶଦ ଆଲୋଚନା କରାଯାଇଥାଏ। ଧରନ୍ତୁ ରାଧାନାଥଙ୍କର ଚିଲିକା, ରାଧାନାଥଙ୍କର ଦରବାର, ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ, ପରଜା ବା ଫକୀରମୋହନଙ୍କର ଛମାଣ ଠୁଣ୍ଟ। ଏଇ ଗୋଟିଏ ଗୋଟିଏ କୃତି ମଧ୍ୟରେ ଲେଖକଙ୍କର ବିଷୟ, ଦୃଷ୍ଟିକୋଣ, ସମାଜ, ସମୟ ସଚେତନତା, ସଂସ୍କୃତି, ଭାଷା, ଚରିତ୍ରାୟନ, ଚରିତାୟନ, ଚରିତ୍ରାୟନ, ଚରିତାୟନ, କଥା କଳ୍ପନା, ଏ ସମସ୍ତ ବିଭବକୁ ଅତି ଗଭୀର ଭାବରେ ବିଶ୍ଳେଷଣ କରାଯାଇଥାଏ। ତାହାଦ୍ୱାରା ହିଁ ସାହିତ୍ୟ କୃତିଟିକୁ ଯଥାଯଥ ଭାବରେ ପଠନ କରିବା ନିମିତ୍ତ ସମର୍ଥ ହୋଇପାରିବା। ଯଦି ଏହାକୁ ଅତି ଗଭୀର ଭାବରେ ଆଲୋଚନା ନ କରିବା, ତାହେଲେ ସାହିତ୍ୟ କୃତିଟିର ଅବମୂଲ୍ୟାୟନ ହେବାର ସମ୍ଭାବନା ରହିଥାଏ। ତେଣୁ କାହିଁକି ଚରିତ୍ର ଗୁଡ଼ିକ ସୃଷ୍ଟି କରାଯାଇଛି, ସେ ଚରିତ୍ର ଗୁଡ଼ିକର ମନସ୍ତତ୍ଵ କ'ଣ, ସେଠାରେ ବ୍ୟବହୃତ ହେଉଥିବା ଭାଷାଟି କିପରି, କେଉଁ ସମାଜର କଥା କୁହାହେଉଛି, କେଉଁ ଦୃଷ୍ଟିକୋଣ ନେଇ ସେଗୁଡ଼ିକୁ ରୂପାୟନ କରାଯାଉଛି ଏବଂ ସେଥିରେ ଲେଖକଙ୍କର ନିଜସ୍ୱ ଦୃଷ୍ଟିଭଙ୍ଗୀଟି, ମୌଳିକ ଚିନ୍ତନଟି କ'ଣ, ଏସବୁ କିଛିକୁ ବର୍ଣ୍ଣନାତ୍ମକ ସମାଲୋଚନାରେ ଆଲୋଚନା କରାଯାଇଥାଏ। ସେଇ ବର୍ଣ୍ଣନାତ୍ମକ ଆଲୋଚନାକୁ ଏଠାରେ ପ୍ରାବନ୍ଧିକ ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଗୋଟିଏ ହେଉଛି ଐତିହାସିକ ସମାଲୋଚନା ପଦ୍ଧତି, ଅନ୍ୟଟି ଅନୁଭବାତ୍ମକ ସମାଲୋଚନା ପଦ୍ଧତି। ଆଉ ଥରେ କହିଦେଉଛି, ବର୍ଣ୍ଣନାତ୍ମକ ସମାଲୋଚନା ପଦ୍ଧତିକୁ ଲେଖକ ଡକ୍ଟର ବାଉରୀ ବନ୍ଧୁ କର ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଐତିହାସିକ ସମାଲୋଚନା ପଦ୍ଧତି ଏବଂ ଅନ୍ୟଟି ହେଉଛି ଅନୁଭବାତ୍ମକ ସମାଲୋଚନା ପଦ୍ଧତି। ଆସନ୍ତୁ ଜାଣିବା ଐତିହାସିକ ସମାଲୋଚନା ପଦ୍ଧତି କ'ଣ। ସେ କହୁଛନ୍ତି, ସାହିତ୍ୟ ସମାଲୋଚନା କରିବା ସମୟରେ ରଚନା ଯେଉଁ ଐତିହାସିକ ପଟ୍ଟ ଚରିତ୍ରକୁ ଆଧାର କରି ରଚିତ ହୋଇଥାଏ, ତାହାକୁ ଆଲୋଚନାରେ ସମାଲୋଚକ ଗୁରୁତ୍ୱ ପ୍ରଦାନ କରିଥିବାରୁ ତାକୁ ଐତିହାସିକ ସମାଲୋଚନା ପଦ୍ଧତି କୁହାଯାଏ। ଯୁଗ ରୁଚି ଓ ପାରିପାର୍ଶ୍ୱିକ ପରିବେଶ ଲେଖକର ବ୍ୟକ୍ତିମାନସକୁ ଯେ ଗଭୀର ଭାବେ ପ୍ରଭାବିତ କରେ, ଏହା ନିଃସନ୍ଦେହ। ମାତ୍ର ଏ ପଦ୍ଧତିରେ ସାହିତ୍ୟକାର ଶ୍ରେଷ୍ଠତ୍ୱକୁ ପ୍ରମାଣିତ କରାଯାଇପାରେ ନାହିଁ, କାରଣ ବିଷୟବସ୍ତୁଗତ ସୌନ୍ଦର୍ଯ୍ୟ ଏଥିରେ ଗୁରୁତ୍ୱ ଲାଭ କରେନି। ଓଡ଼ିଆ ସାହିତ୍ୟରେ ନଟବର ସାମନ୍ତରାୟ ତାଙ୍କ ସମାଲୋଚନା ଏହି ପଦ୍ଧତିରେ କରିଛନ୍ତି। ତେଣୁ ନଟବର ସମାଲୋଚନାଙ୍କର ବହୁ ସମାଲୋଚନା ଗ୍ରନ୍ଥ ଏଇ ଐତିହାସିକ ପଦ୍ଧତିରେ କରାଯାଇଛି। ବିଶେଷତଃ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ଫକୀରମୋହନଙ୍କ ସମ୍ପର୍କରେ ଲେଖିଥିବା ଯେତେ ଗୁଡ଼ାଏ ସେ ଗବେଷଣା କରିଛନ୍ତି, ସବୁଗୁଡ଼ିକ ନାଇଁ, ସବୁଗୁଡ଼ିକ ନୁହେଁ, ଅଧିକାଂଶ ନଟବର ସାମନ୍ତରାୟଙ୍କର ଅଧିକାଂଶ ସାହିତ୍ୟ ସମାଲୋଚନା ଐତିହାସିକ ସମାଲୋଚନା ପଦ୍ଧତି ଦ୍ୱାରା ନିୟନ୍ତ୍ରିତ। ଏବେ ଆସିବା ଅନୁଭବାତ୍ମକ ସମାଲୋଚନା ପଦ୍ଧତି। କୌଣସି ଏକ ଗ୍ରନ୍ଥ ଅଧ୍ୟୟନ କରି ସମାଲୋଚକ ଜଣେ ସାଧାରଣ ପାଠକ ରୂପେ ସେହି ଗ୍ରନ୍ଥ ବିଷୟରେ ଯାହା ଅନୁଭବ କରନ୍ତି, ତାହାର ନିଚ୍ଛକ ବାସ୍ତବ ପ୍ରକାଶ ହେଉଛି ଅନୁଭବାତ୍ମକ ସମାଲୋଚନା ପଦ୍ଧତିର କାର୍ଯ୍ୟ। ଏଥିରେ ସମାଲୋଚକ ବିଷୟବସ୍ତୁର ବ୍ୟାଖ୍ୟା ବିଶ୍ଳେଷଣ କରିନଥାନ୍ତି ବା ଲେଖକଙ୍କର ଜୀବନ ବା ସୌନ୍ଦର୍ଯ୍ୟ ତତ୍ତ୍ୱକୁ ଆଲୋଚନା କରିନଥାନ୍ତି। ଓଡ଼ିଆ ସାହିତ୍ୟରେ ସୁରେନ୍ଦ୍ର ମହାନ୍ତିଙ୍କ ଫକୀରମୋହନ ସାହିତ୍ୟ ସମୀକ୍ଷାକୁ ଏ ପଦ୍ଧତିରେ ଅନ୍ତର୍ଭୁକ୍ତ କରାଯାଇପାରେ। ତେଣୁ ଅନୁଭବାତ୍ମକ ସମାଲୋଚନା ପଦ୍ଧତିରେ ସମାଲୋଚକଙ୍କର ନିଜର ଅନୁଭବ, ଯେଉଁ ଗ୍ରନ୍ଥଟି ସେ ପଠନ କରନ୍ତି, ସେ ଗ୍ରନ୍ଥଟି ପଠନ କରିବା ପରେ ସମାଲୋଚକ ହୃଦୟରେ ଯେଉଁ ଅନୁଭବଟି ବିକାଶ ଲାଭ କରିଥାଏ ବା ସେ ଗ୍ରନ୍ଥଟି ପାଠ କରିବା ପରେ ସମାଲୋଚକ ଯାହା ଉପଲବ୍ଧି କରନ୍ତି, ସେଠାରେ ଲେଖକ ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ଲେଖକର କଳ୍ପନା, ଲେଖକର ବିଷୟବସ୍ତୁ ବା ଲେଖକର ଚରିତ୍ର, ଲେଖକ ଉପସ୍ଥାପନ କରିଥିବା ଚରିତ୍ର, କାହାଣୀ, ସେସବୁ ଗୁରୁତ୍ୱପୂର୍ଣ୍ଣ ହୁଏ ନାହିଁ। ଗୁରୁତ୍ୱପୂର୍ଣ୍ଣ ହୁଏ ପାଠକର ଉପଲବ୍ଧି, ପାଠକର ଅନୁଭବ। ଏବଂ ତାହାର ଉଦାହରଣ ଦେବାକୁ ଯାଇ ସେ ବିଶିଷ୍ଟ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତିଙ୍କର ଫକୀରମୋହନ ସାହିତ୍ୟ ସମୀକ୍ଷା ପୁସ୍ତକଟିକୁ ଉଦାହରଣ ଭାବରେ ନେଇ ସେ କହୁଛନ୍ତି ଯେ ଏହା ହେଉଛି ଅନୁଭବାତ୍ମକ ସମାଲୋଚନା ପଦ୍ଧତି। ମୁଁ ଆଉ ଗୋଟିଏ ଗ୍ରନ୍ଥର ଉଲ୍ଲେଖ କରିବି, ଅତି ଅଦ୍ୱିତୀୟ ଗ୍ରନ୍ଥ ଅନୁଭବାତ୍ମକ ସମାଲୋଚନା ପଦ୍ଧତିର। ତାହା ହେଉଛି ବିଶିଷ୍ଟ କବି ଓ ଶିକ୍ଷାବିତ୍ ମାୟାଧର ମାନସିଂହ, ଡକ୍ଟର ମାୟାଧର ମାନସିଂହଙ୍କ ସରସ୍ୱତୀ ଫକୀରମୋହନ। ନିଜସ୍ୱ ଦୃଷ୍ଟିଭଙ୍ଗୀରେ, ନିଜସ୍ୱ ଅନୁଭବରେ ମାୟାଧର ମାନସିଂହ ଅତି କାବ୍ୟିକ ଭାଷାରେ ଫକୀରମୋହନଙ୍କୁ ସରସ୍ୱତୀ ଫକୀରମୋହନ ଭାବରେ ଆଖ୍ୟାୟିତ କରି ସେ ପୁସ୍ତକଟି ରଚନା କରିଛନ୍ତି। ଅନୁଭବାତ୍ମକ ସମାଲୋଚନା ସାହିତ୍ୟର ଦୁଇଟି ଅନନ୍ୟ ଉଦାହରଣ ହେଉଛି ଲେଖକଙ୍କ ମଧ୍ୟରେ ଫକୀରମୋହନ ସାହିତ୍ୟ ସମୀକ୍ଷା ଏବଂ ମୋ ମତରେ ଡକ୍ଟର ମାୟାଧର ମାନସିଂହଙ୍କ ରଚିତ ସରସ୍ୱତୀ ଫକୀରମୋହନ। ଆହୁରି ବହୁ ଅଛି, ବହୁ ଅନୁଭବାତ୍ମକ ସାହିତ୍ୟ ସମାଲୋଚନା ହେଇଛି ଓଡ଼ିଆ ସାହିତ୍ୟରେ। ନିଜେ ଆମର ଯେତେ ଗୁଡ଼ାଏ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ହେଉ ବା ଓଡ଼ିଆ ସାହିତ୍ୟର ଆଦି ପର୍ବ, ମଧ୍ୟ ପର୍ବ ହେଉ, ସବୁଥିରେ ଗୋଟେ ଗଭୀର ଅନୁଭବ ନେଇ ସୁରେନ୍ଦ୍ର ମହାନ୍ତି ଆଲୋଚନା କରିଛନ୍ତି। ତେଣୁ ସୁରେନ୍ଦ୍ର ମହାନ୍ତିଙ୍କୁ ଜଣେ ଅନୁଭବାତ୍ମକ ସମାଲୋଚକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦ୍ୟାର୍ଥୀ ବନ୍ଧୁଗଣ, ସମାଲୋଚନାର ସଂଜ୍ଞା, ସମାଲୋଚନାର ଧର୍ମ, ସମାଲୋଚକର ଧର୍ମ ଏବଂ ସାହିତ୍ୟ ସମାଲୋଚନା ପଦ୍ଧତି, ସେ ସମ୍ପର୍କରେ ଆଜି ଏହି ଅଧ୍ୟାୟରେ ଆମେ ଆଲୋଚନା କଲେ। ଆସନ୍ତା ଅଧ୍ୟାୟ ଗୁଡ଼ିକରେ ଆମେ ଏହି ପ୍ରବନ୍ଧରେ ଥିବା ତିନି ଜଣ ବିଶିଷ୍ଟ ସାହିତ୍ୟ ସମାଲୋଚକ ପଣ୍ଡିତ ନୀଳକଣ୍ଠ ଏବଂ ସୁରେନ୍ଦ୍ର ମହାନ୍ତି ଏବଂ ଯାହା ଟିକେ ଆଗରୁ ଆଲୋଚନା ହେଇଥିଲା ପ୍ରଫେସର ଡକ୍ଟର ନଟବର ସାମନ୍ତରାୟ, ଏ ସମ୍ପର୍କରେ ଡକ୍ଟର ବାଉରୀ ବନ୍ଧୁକର ଯେଉଁ ମନ୍ତବ୍ୟ ଉପସ୍ଥାପନ କରିଛନ୍ତି ଏ ପ୍ରବନ୍ଧରେ, ତାହାକୁ ଆମେ ସବିଶେଷ ଆଲୋଚନା କରିବା। କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ, ତାତ୍ତ୍ୱିକ ପ୍ରବନ୍ଧ। ହୁଏତ ଆପଣମାନଙ୍କର ଅବବୋଧରେ ଟିକିଏ କଷ୍ଟ ହେବ, ସେଥିପାଇଁ ମୁଁ ସରଳ ଭାବରେ, ସରଳ ଭାଷାରେ, ଆପଣମାନେ ବୁଝିପାରିବା ଭାଷାରେ ଏହାର ଆଲୋଚନା କରୁଛି। ଆପଣମାନେ ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ନମସ୍କାର, ଧନ୍ୟବାଦ।